ବୋଉ କୁଆ ଗଲା?
ଯାଉଛି।
ରହ ରହ, ଝିଅ, ରହ ରହ।
ରହରେ ସବୁ ଟିକେ।
ପଛ ଲାଇଟ୍ ଜଳୁଛି ନା?
ଜଳୁଥାଉ।
ହଁ, ହେଇଥିଲା।
ହଁ, ସେଇଟା ଲଗା, ଏମିତି ଲଗାବ ନା।
ଆଉ ଗୋଟେ ଏଇଟା।
ଦେଇ ବେଗି ଆଣିକା।
Happy birthday, Guduli. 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 Happy birthday, Guduli.
ଦଉନୁ ଦେ। ନେ ନେ ନେ, ସେଠି ନେ, ସେଠି ନେ, ନେ।
ଭାଇ, ରଖିଥା। ଭାଇ, ରଖିଥା।
ତୁ ବାଇଲା, ତୁ ବାଇଲା, ତୁ ବାଇଲା।
କଣ ଦେଖେ ଦେଖେ ନା, ବେଲୁନ ଆମ ଭାଇ ଖାଇଛି।
Happy birthday, Guduli.
ପେନ୍ଟା ଖୋଜିନି। ଭାଇ, ରଖିଥା।
ଯା, ମୁଁ କାଟି।
ଭାଇ, ତାକୁ ଦେଲୁ ଟିକେ ଫଟେଇ ଆସେ।
ଝିଅ, ଖୁଆଇଲୁ ସମସ୍ତଙ୍କୁ ନେ।
ଅଦା ଗୋଡ଼ ଖାଇଲା, ଅଦା ଗୋଡ଼, ଅଦା ଖାଇଲାନି।
ଗଲା। ଏ ଝିଅ, ଅଜାକୁ ନେଇ ଖୁଆଇ ଧ ପୁଅ, ଧ।
ନାଙ୍କେ ମାଉସୀ, ଏଇଠିକି।
ସମସ୍ତେ ଗୋଟେ ରାଗୁଛନ୍ତି, ରାଗିଲେ ମୁଁ ଆଉ କଣ କରିବି?
ଓମନେ।
କରିବିନି ଆର ବର୍ଷ, କେକ୍ ଫେକ୍ କାଟିବିନି।
କାଟିବା।
ପଡ଼ିଗଲା, ଛୁରୀଟା ଆଣିବୁ। ଏଇ ଯୋଉ କିଏ ବୁଝିନି।
ଓ ମୋର ହେଲା।
ଦଉଛି ଟିକେ ଆମା ଓ ମୋ ସୁବିଧା ଅଛି। ଛୁରୀଟା ରହ, ଧୋଇକି ଆଣେ।
ହାଏ, ସମସ୍ତଙ୍କୁ ନମସ୍କାର। Welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, 3-4 ମିନିଟ୍ ହେବ। ତ ଯେଉଁମାନେ ଭିଡ଼ିଓରେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ତ ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଆପଣମାନେ ଚାହିଁଲେ ଫୁଲ୍ ବି ୱାଚ୍ କରିପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ତ ଦୟାକରି ସ୍କିପ୍ କରିଦିଅନ୍ତୁ। ତ ଫାଷ୍ଟ କହିବି, ଯଦି ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖି ଆଉ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଫାଷ୍ଟରେ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ତ ସେଇଟା ଥିଲା ଝିଅର ବର୍ଥଡ଼େ। ତ କେମିତି ଦିନ ବେଳେ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଏବେ କହିଦେଉଛି। ତ ଆଜି ଥିଲା ଫାଷ୍ଟ କଥା, ଆମ ଗାଁର ଯେଉଁ ଯାତ୍ରା ହୁଏ, ଲାଷ୍ଟ ଯାତ୍ରା, ମାନେ ଆଜି 7 ଦିନ ଯେଉଁ ଧରି ଯାତ୍ରା ହୁଏ, ତ ଆଜି ଥିଲା ଲାଷ୍ଟ ପୂର୍ଣ୍ଣାହୁତି। ତ ସମସ୍ତେ ସନ୍ଧ୍ୟାବେଳେ ଯାତ୍ରା ଆଡ଼େ ପଳାଇବେ। ତ ଆଉ କେକ୍ କଟିଂ ବେଳେ କୌଣସି ବି ମାନେ କେହି ରହିବେନି, ଯେହେତୁ ଆଜି ଲାଷ୍ଟ ଦିନ, ତ ସମସ୍ତେ ପୁରା ଘରର ସବୁ ସଦସ୍ୟ ସେ ଯାତ୍ରା ଆଡ଼େ ପଳେଇବେ। ସେଥିପାଇଁ ଆଉ ଘରେ କେହି ରହିବାର ନଥିଲା, ତ ସେଥିପାଇଁ ଫାଷ୍ଟ ସେଇ କାରଣ ପାଇଁ ଆସିଥିଲେ। ସେକେଣ୍ଡ ହେଲା, ଆମ ଝିଅ ଆସିଥିଲା, ମାନେ ମୋ ଭଉଣୀ ଆସିଥିଲା ଶାଶୁ ଘରଠୁ। ତ ସିଏ ବି ଆଜି ପଳେଇବାର, ମାନେ ତାଙ୍କ ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ସେଥିପାଇଁ ସେ 4ଟା ବେଳକୁ ଯେହେତୁ ଯିବାର ଥିଲା, ତ ସେଥିପାଇଁ ଆମେ 3ଟା ବେଳୁ ବାରି ପଟକୁ ନେଇକି ମୁଁ କେକ୍ କାଟି ଦେଇଥିଲି। ଯେମିତି ଝିଅର ନର୍ମାଲି କିଛି ବି ବର୍ଷ କରିନି, କେବଳ ଠାକୁରଙ୍କ ପାଖରେ ଯାଇକି ତାର ପୂଜା କରିକି କେବଳ କେକ୍ କଟା ହେଇଛି, ଆଉ ଅଧିକ କିଛି ବି ହେଇନି। ତ ସେଇ କେକ୍ କଟିଂ ଭିତରେ ମଧ୍ୟ ମୁଁ ଆଗରୁ କି ତା ପୂର୍ବରୁ ଯାହା ବି କେକ୍ କଟିଂ କରେ, କିଛି ବି ଏମିତି ଟିକେ ମାନେ ହାଲକା ଫୁଲକା ମାନେ
ତ କିଛି ବି ଗୋଟେ କଥା, ଯେମିତିକି ଭିଡ଼ିଓ ମୁଁ ଅପଲୋଡ଼ କରିଥିବି, ମାନେ ଭ୍ଲଗ୍, ତ ସେଇଟା ଆପଣମାନେ ଦେଖିଥିବେ। ତ ଏ ବର୍ଷ ସେମିତି କିଛି ବି ହେଲାନି। ସେଥିରେ ପୁଣି ବହୁତ ଜଣଙ୍କ ଟିକେ ରାଗ ରୁଷା ହେଇଯାଇଛି, ତ ମାନ ଅଭିମାନ କରିଛନ୍ତି କାହିଁକି ଡାକିନି ବୋଲି। ତ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବ, କିଛି ବ୍ୟବସ୍ଥା କରିନି, କେବଳ କେକ୍ କଟିଂ, କେବଳ କହିବାକୁ ଗଲେ କେବଳ ଖାଲି କେକ୍ଟା ହିଁ ନର୍ମାଲି ଗୋଟେ ସାଧାରଣ ଜିନିଷ କାଟିଛି, ଆଉ କିଛି ବି କରିନି। ତ ଯେଉଁମାନେ ରାଗ ରୁଷା କରିଛନ୍ତି, ତ ପ୍ଲିଜ୍ କେହି ବି ରାଗିବେନି। ଆଉ ଯଦି ମାନେ କିଛି ବଡ଼ ଧରଣର କରିଥାନ୍ତି, ତ ନିହାତି ସମସ୍ତଙ୍କୁ ଜଣେଇଥାନ୍ତି। ଆଉ ଯେଉଁମାନଙ୍କୁ ଜଣେଇନି, କେବଳ କେକ୍ କଟିଂ, ତା ସହିତ ମୁଁ ଟେନସନ୍ରେ ସେଦିନ ସବୁଆଡ଼ୁ ସବୁଆଡ଼ୁ ଗୋଟେ ଟେନସନ୍ ମଧ୍ୟ ଥିଲା। ତ ସେଥିପାଇଁ ଟେନସନ୍ରେ ମୋର ଏତେ ଆଉ ଖ୍ୟାଲ ନାହିଁ କାହାକୁ ମାନେ ଡକାଡକି କରିବା ପାଇଁ। କେବଳ ଛୋଟ ଛୋଟ ଛୁଆମାନଙ୍କୁ ଡାକିକି କେବଳ କେକ୍ କଟିଂ କରିଦେଇଥିଲି, ବାସ୍ ସେତିକି ହିଁ ଥିଲା। ଆଉ ମାନେ ଯେହେତୁ ସମସ୍ତେ ଦିନ ଏତେ ଜୋରସେ ରାଗରୁ ଗୁସ୍ସା ମାନେ କରିଥିଲେ, ତ ମୁଁ ଭାବିଲି, ଡିସାଇଡ଼୍ କଲି, ନାଇଁ, ଆର ବର୍ଷ କେକ୍ କଟିଂ ଆଉ କିଛି କରିବିନି। ମାନେ ଗୋଟେ ଖୁସି ଦିନ, ଯଦି ବି ନ ଡାକିଛି କାହାକୁ, ଯଦି ବି କି ଆସିକି ପ୍ରେଜେଣ୍ଟ ରହିବା କଥା। ତ ମୁଁ ସେମିତି କିଛି ବି କରିନଥିଲି, କେବଳ କେକ୍ କଟିଂ କରିଥିଲି। ତ ଯଦି ବି ନ ଡାକିପାରିଛି, ସମସ୍ତଙ୍କୁ କ୍ଷମା ମାଗି ଦେଉଛି, ଭୁଲ ହେଇଯାଇଛି ମୋର ସେଇଟା। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି, ନାଇଁ, ଆର ବର୍ଷ ନା କେକ୍ କଟିଂ ହେବ ନା କିଛି କିଛି କରିବା ଦରକାର ନାହିଁ କି କାହାର ଏତେ ରାଗ ରୁଷା କରିବା ଦରକାର ହିଁ ନାହିଁ। ତ କେକ୍ କଟିଂ ପରେ ତ ଝିଅ ହକା ସେ ତାଙ୍କର ସେ ମାନେ ମୋ ଭଉଣୀ ଆଉ ଯେଉଁ ଆମ ପୁଅ ଆସିଥିଲା, ସେ ତାଙ୍କର ସେ ତାଙ୍କ ଗାଁକୁ ପଳେଇଲେ। ଆମେ ଏଠି ପଳେଇ ଆସିଛୁ ସମସ୍ତେ ଯାତ୍ରା ଆଡ଼େ। ଯାତ୍ରା ମାନେ ଯେହେତୁ ଲାଷ୍ଟ ଯାତ୍ରା, ମୁଁ ତ ଟୋଟାଲି ଆସିନଥିଲି, ମୋର ଛୁଟି ହିଁ ନଥିଲା। ଆଜି ଲାଷ୍ଟ ଗୋଟେ ଦିନ ମୁଁ ଝିଅର ଯେହେତୁ ଜନ୍ମଦିନ ଥିଲା ଆଉ ଯାତ୍ରା ଥିଲା, ମୁଁ ଛୁଟି ନେଇକି ଆସି ରହିଯାଇଥିଲି ଗୋଟେ ଦିନ। ତ ଯାତ୍ରା ଆଡ଼େ ସମସ୍ତେ ପଳେଇ ଆସିଛୁ। ଏଠି ଚାଲିଛି ପ୍ରସେସନ୍, ତ ଅଲରେଡ଼ି ଗଲାଣି ହେରି, ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଯେହେତୁ। ତ ପ୍ରସେସନ୍ ଯିବା ପରେ ଏସବୁ ଡିଜେ ଚାଲିଛି ଗାଁର, ଏମିତି ଗୋଟେ ପରେ ଗୋଟେ ମାନେ ସବୁ ସାହିମାନଙ୍କର ଯିବ। ଫାଷ୍ଟରୁ ତ 6 ଦିନ ହେଲା ସବୁ ସାହିରୁ ଯାଇଛନ୍ତି। ଆଜି ଯେଉଁ ଲାଷ୍ଟ ଅଛି, ତିନି ଚାରିଟା ଖଣ୍ଡେ ଡିଜେ ଆଜି ଯିବାର ଅଛି। ତ ଏବେ ଚାଲିଛି, ପିଲାଙ୍କର ଡ୍ୟାନ୍ସ ଚାଲିଛି। ଆଉ ଏଇ ଯାତ୍ରା ହେଉଛି ଆମର ଫେମସ୍। ସମସ୍ତେ ଏଇ ଯାତ୍ରାରେ ଏଇ ଗାଁରେ ସମସ୍ତେ ଏକାଠି। ଆଉ କେଉଁ ପର୍ବପର୍ବାଣୀରେ ହୁଏତ କିଏ ଆସୁଥାନ୍ତୁ କି ନ ଆସୁଥାନ୍ତୁ, କିନ୍ତୁ ଏଇ ଯାତ୍ରା ହେଲେ ସମସ୍ତେ ଯିଏ ଯେଉଁଠି ଥିବେ, ଝିଅମାନଙ୍କ କଥା କହୁଛି, ଯେଉଁମାନେ ଶାଶୁଘର ପଳେଇଛନ୍ତି, ସେଇମାନେ ସମସ୍ତେ ଆସିକି ଏଇ ଟାଇମ୍ରେ ବାପଘରମାନଙ୍କରେ ରୁହନ୍ତି। ଆଉ ଯାତ୍ରାକୁ ବହୁତ ମାନେ ଯେଉଁ କୁହନ୍ତିନି, ସେଇଟା ଗୋଟେ ଏଇଟା ଆମର ପିଲାଦିନର ଏଇ ଯାତ୍ରା, ପିଲାଦିନ ଏଇ ଯାତ୍ରା ଦେଖି ଆସୁଛୁ। ମୁଁ ମୋ ହିସାବରେ କହୁଛି, ମୋତେ ଆସି 25 ବର୍ଷ ହେଲାଣି, କିନ୍ତୁ 25 ବର୍ଷ ହେଲାଣି ଏଇ ଯାତ୍ରା ମୁଁ ଦେଖି ଆସୁଛି। ଆଉ ଏଇ ଯାତ୍ରାରେ ହିଁ ସମସ୍ତେ ଏକାଠି ହେଇକି ସମସ୍ତଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ତ ସେପଟେ ଡିଜେ ବୁଲି ସାରିଲା ପରେ ଏପଟେ ଆମେ ତଳକୁ ପଳେଇ ଆସିଛୁ। ଝିଅ ଆସିକି 6-7 ବର୍ଷ ହେଲାଣି, କାରଣ ମୁଁ ଏଇ ଗାଡ଼ିରେ ବସିବି, ତ ତାକୁ ଗାଡ଼ିରେ ସେ ଟିକେ ବସିକି ସେ ଟିକେ ଖେଳିବ। ତାପରେ ବାଣ ଫୁଟା ହେବ। ତ ଏଠି ଆମେ ସମସ୍ତେ ଖାଇବାକୁ ଠିଆ ହେଇଛୁ, ମାନେ ସରି, ଖାଇବାକୁ ଠିଆ ହେଉନୁ ତ ଗାଡ଼ିରେ ସେ ଖେଳି ସାରିଲା ପରେ ଖାଇବାକୁ ଯିବୁ। ତ ସେଥିପାଇଁ ସେ କାନ୍ଦିଲା ଯେହେତୁ। ତ 6 ଦିନ ହେଲା ମୁଁ ବି ଆସିନଥିଲି ଯାତ୍ରାକୁ। ଝିଅ ଆସୁଥିଲା ତା ଆଈ ମାଉସୀମାନଙ୍କ ସାଙ୍ଗରେ, ଅଜା ସାଙ୍ଗରେ ଆସୁଥିଲା। ମୁଁ ଟୋଟାଲି ଆସିନଥିଲି, ଆଜି ହିଁ ଆସିଥିଲି। ଭଲ ଲାଗିଲା। ଝିଅ ମୋର ତ ଏଠି ବସିଛି କାଣ୍ଡେଇ। ଆଉ ତାପରେ ଖିଆପିଆ ସାରି ବୁଲାବୁଲି, ମାନେ ସବୁଆଡ଼େ ବୁଲାବୁଲି, ଯାତ୍ରା ପଡ଼ିଆ ବୁଲାବୁଲି କରିସାରିଲା ପରେ ଏବେ ପଳେଇ ଆସିଛୁ ଲାଷ୍ଟ ପୂର୍ଣ୍ଣାହୁତି ଯେଉଁ ବାଣ, ମାନସିକ ବାଣ ଯେଉଁ ଲଗା ହୁଏ, ତ ସେଇଠିକି ପଳେଇ ଆସିଛୁ। ଏଠି ଫାଷ୍ଟ ଠାକୁରଙ୍କର ବାଣ ଲାଗିବ, ତାପରେ ଜଣଙ୍କ ପରେ ଜଣେ, ଯେଉଁମାନେ ସବୁ ଯେମିତି ଲିଷ୍ଟ ଅନୁସାରେ ନାଁ ଦେଇଛନ୍ତି, ସେମାନଙ୍କର ଜଣଙ୍କ ପରେ ଜଣଙ୍କର ନାଁ ଡକା ହେଇକି ଏଠି ବାଣ ଲାଗେ, ମାନସିକ ବାଣ। କିଏ ବି ଖୁସିରେ ଯାଇଛନ୍ତି। ଆମର ତ ସବୁ ବର୍ଷ ଦିଆହେଉଛି, ଥୋଡ଼ି ନା ଆମର ମାନସିକ କିଛି ଅଛି? କିଛି ମାନସିକ ନାହିଁ, କେବଳ ଆମର ଖୁସିରେ ହିଁ ଦିଆହେଉଛି। ମୋର ଗୋଟେ ଯାଚଙ୍ଗା ଥିଲା, ତ ସେଇଟା ମୁଁ ଅଲରେଡ଼ି 2 ବର୍ଷ ପୂର୍ବରୁ ଦେଇଦେଇଛି। ଏବେ ଆମର ସବୁ ବର୍ଷ ଯେଉଁ ଦିଆହେଉଛି, ବାବା ତାଙ୍କ ସେ ଦେଉଛନ୍ତି। ଆମର ଏଇଟା ଗୋଟେ ସେମିତି ଯାଚଙ୍ଗା କିଛି ନାହିଁ, ଖୁସିରେ ଗୋଟେ ଦେଉଛନ୍ତି। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ, ସମସ୍ତଙ୍କ ସବୁ ଇଚ୍ଛା ପୂରଣ କରନ୍ତୁ। ସେଥିପାଇଁ ସମସ୍ତେ ବାଣ ଲଗାନ୍ତି ପ୍ରାୟ। କିଏ ମାନସିକରେ ଦିଅନ୍ତି, କିଏ ନହେଲେ ଖୁସିରେ ବି ଏମିତି ଦେଉଛନ୍ତି। ସେମିତି କିଛି ନାହିଁ, ମାନସିକରେ ଦେଲେ ହେବ, ଖୁସିରେ ବି ଦେଲେ ହେବ। ତ ପୁଣି ନେକ୍ସଟ ଇୟର୍ ପୁଣି ଏଇ ଯାତ୍ରା ହେବ। ଆ ପୂର୍ବ ଥର ବି ମୁଁ ଭିଡ଼ିଓ ବନେଇଥିଲି, କହିଥିଲି ପୁଣି ନେକ୍ସଟ ଇୟର୍ ହେବ। ତ ଫାଇନାଲି ଗୋଟେ ବର୍ଷ କେଡ଼େକୁ ପଳେଇଲା, ପୁଣି ଏବେ ଏଇ ବର୍ଷ ହେଲା।
ଏ ବର୍ଷ ବି ମଧ୍ୟ ଯାତ୍ରା ସରିଗଲାଣି, ପୁଣି ନେକ୍ସଟ ଇୟର୍ ହେବ। ଏଇ ଭିଡ଼ିଓ ହେଉଛି ମେ 1 ତାରିଖ, ଆଜି ଆସି ମେ 27 ନା 28 ତାରିଖ ହେଲାଣି ମୁଁ ଅପଲୋଡ଼ କରିଛି। ଭିଡ଼ିଓ ବନେଇ ରଖିଥିଲି, ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ତ ବନେଇକି ରଖିଥିଲି, ଭିଡ଼ିଓ ଅପଲୋଡ଼ କରିନଥିଲି। ଟାଇମ୍ ହିଁ ହୁଏନି। ଏବେ ମୋତେ ଟାଇମ୍ର ବହୁତ ଅଭାବ, ମାନେ ଯେତିକି ଟାଇମ୍ ମିଳୁଛି ମୁଁ କହୁଛି ମୁଁ କେମିତି ଟିକେ ଶୋଇପଡ଼ିବି, ମାନେ ବଡ଼ିକି ଟିକେ ରେଷ୍ଟ ଦେବି। ତ ଆଉ କ'ଣ କହିବି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେବି। ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ ଏମିତି ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।